ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଜୁଲାଇ ମାସରେ କର୍କଟ ରାଶିର ଭାଗ୍ୟଫଳ କିପରି ରହିବ। ଆପଣଙ୍କ ରାଶିର ଅଧିପତି ଚନ୍ଦ୍ରମା ଅଟନ୍ତି। ଆପଣଙ୍କ ରାଶିରେ ମାସ ଆରମ୍ଭରୁ ବୃହସ୍ପତିଙ୍କର ଚଳନ ମାସ ସାରା ରହିବ। ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ଶନିଙ୍କର ଚଳନ ମାସ ସାରା ରହିବ। ଅଷ୍ଟମ ସ୍ଥାନରେ ରାହୁ ମାସ ସାରା ଚଳନ କରିବେ। କେତୁ ଦ୍ୱିତୀୟ ସ୍ଥାନରେ ମାସ ସାରା ଚଳନ କରିବେ। ଏ ମାସରେ ମାସ ଆରମ୍ଭରୁ ରବିଙ୍କର ଚଳନ ଦ୍ୱାଦଶ ସ୍ଥାନରେ ରହିବ। 16 ତାରିଖ ଠାରୁ ରବି ଆପଣଙ୍କ ରାଶିରେ ପ୍ରବେଶ କରିବେ। ମାସ ଆରମ୍ଭରୁ ବୁଧଙ୍କର ଚଳନ ଆପଣଙ୍କ ରାଶିରେ ରହିବ। ସେଠାରେ ସେ ବକ୍ରି ହୋଇ ସ୍ୱରାଶି ମିଥୁନରେ ଜୁଲାଇ ମାସ 7 ତାରିଖ ଠାରୁ ପ୍ରବେଶ କରିବେ। ଆପଣଙ୍କ ରାଶିରେ ଶୁକ୍ରଙ୍କର ଚଳନ ମାସ ଆରମ୍ଭରୁ ରହିବ ଏବଂ 4 ତାରିଖ ଠାରୁ ଶୁକ୍ର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ରହିବ। ଏ ମାସରେ କର୍କଟ ରାଶିର ବ୍ୟକ୍ତିମାନେ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆସନ୍ତୁ, ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ଟିକେ ଲାଗି ରହିବ। ପାଦ ଗୋଡ଼ରେ ଯନ୍ତ୍ରଣା ଏବଂ ଆଖିରେ କିଛି ଯନ୍ତ୍ରଣା ମଧ୍ୟ ସମୟ ସମୟ ଆପଣ ଅନୁଭବ କରିବେ। ଅନ୍ୟଥା ଅନ୍ୟାନ୍ୟ ରୋଗ ଉପରେ ଧୀରେ ଧୀରେ ନିୟନ୍ତ୍ରଣ ଆସିବ। ଡାକ୍ତରଙ୍କର ପରାମର୍ଶ କରି ଆପଣ ରୋଗରୁ ମଧ୍ୟ ଆରୋଗ୍ୟତା ଲାଭ କରିବେ। ସନ୍ତାନ ସୁଖ ଆପଣଙ୍କୁ ଏହି ମାସରେ ମିଳିବାକୁ ଯାଉଛି। ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ମଧ୍ୟ ଆପଣଙ୍କ ରାଶିରେ ଅନୁକୂଳ ରହିବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ପୂର୍ବରୁ ଯାହା ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରେଇ ଯିବ। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ଅନେକ ଉନ୍ନତି ଆସିବାର ସମ୍ଭାବନା ଏ ମାସଠାରୁ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର ଯଦି ଦେଖିବା, ଏ ମାସରେ ଆପଣ ଭଲ ରୋଜଗାର କରିବେ। ଆପଣଙ୍କର ଆୟ ଭାବର ଗ୍ରହ ଶୁକ୍ର ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। କିନ୍ତୁ ଏ ମାସରେ ଘରୋଇ ଖର୍ଚ୍ଚ, ଦୂର ସ୍ଥାନକୁ ଗସ୍ତ, ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। 15 ତାରିଖ ପର୍ଯ୍ୟନ୍ତ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି କିମ୍ବା ମେଡ଼ିକାଲ କ୍ଷେତ୍ରରେ କୋର୍ଟ କେସ୍ ବିବାଦ ଇତ୍ୟାଦିରେ ଖର୍ଚ୍ଚ ମଧ୍ୟ ଏ ମାସରେ ବଢ଼ିପାରେ, ଯଦି ସେସବୁ ସ୍ଥିତି ଆପଣଙ୍କର ପୂର୍ବରୁ ଲାଗି ରହୁଥିଲା। ଶୁକ୍ରଙ୍କର ଚଳନ ମାସ ସାରା ଶୁଭରେ ରହୁଥିବାରୁ ଆପଣଙ୍କର ପରିଶ୍ରମ ଅନୁସାରେ ଏ ମାସରେ ଆପଣଙ୍କୁ ରୋଜଗାର ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନେ ସେୟାର ମାର୍କେଟିଂରେ ନିବେଶ କରୁଛନ୍ତି, 15 ତାରିଖ ପର୍ଯ୍ୟନ୍ତ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ମିଳିବ। ଏହି ସମୟରେ ଜଗି ରଖି ଆପଣଙ୍କୁ ନିବେଶ କରିବାର ରହିଛି। ଦର୍ଶକ ବନ୍ଧୁ, ଜୁଲାଇ ମାସ ସାରା ମଙ୍ଗଳ ଶୁଭରେ ରହିବେ। ମଙ୍ଗଳ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ଆର୍ଥିକ କ୍ଷେତ୍ରରେ ରୋଜଗାର ବୃଦ୍ଧି କରିବେ। ଏହା ସହିତ କର୍ମକ୍ଷେତ୍ରରେ ଅନେକ ସଫଳତା ପ୍ରଦାନ କରିବେ। ଜମିବାଡ଼ି କାର୍ଯ୍ୟଠାରୁ ଆରମ୍ଭ କରି ଯାନ୍ତ୍ରିକ କାର୍ଯ୍ୟ କ୍ଷେତ୍ରରେ ଆପଣ ଅଗ୍ରଗତି ମଧ୍ୟ ଲାଭ ଏ ମାସରେ କରିପାରନ୍ତି। ମଙ୍ଗଳ ଏକାଦଶରେ ଚଳନ କଲେ ମେଡ଼ିକାଲ କ୍ଷେତ୍ରଠାରୁ ଆରମ୍ଭ କରି ସାମରିକ ବିଭାଗ, ପୋଲିସ ବିଭାଗ, ଅଗ୍ନିଶମ ବିଭାଗ କ୍ଷେତ୍ରରେ ଅଧିକ ସୁଯୋଗ ମଧ୍ୟ ମିଳିଥାଏ। ଏହା ସହିତ ଯେଉଁମାନେ ଟେକ୍ନିକାଲ କର୍ମ କରୁଛନ୍ତି, କନଷ୍ଟ୍ରକ୍ସନ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ କର୍ମକ୍ଷେତ୍ରରେ ଆଗକୁ ଭଲ ଭାବରେ ଅଗ୍ରସର କରିବାର ସମ୍ଭାବନା ମଙ୍ଗଳ ବଢ଼ାଇଥାଏ। କ୍ୟାରିୟରରେ ଆପଣଙ୍କର ଅନେକ ଉତ୍ତରୋତ୍ତର ଉନ୍ନତି ହୋଇପାରେ। ଟ୍ରାନ୍ସଫର ସହିତ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଯଦି ପୂର୍ବରୁ ଜମିବାଡ଼ି କିଣାକିଣି କରିବା ପାଇଁ ଚାହୁଁଛନ୍ତି କିମ୍ବା ବିକ୍ରି ବଟା କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଅନୁକୂଳ ରହିବ। ସେସବୁ କାର୍ଯ୍ୟରେ ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। ଏ ମାସରେ ଆପଣଙ୍କ ରାଶିରେ ରବି ଶୁଦ୍ଧି କି ଗୁରୁ ଶୁଦ୍ଧି ରହିବ ନାହିଁ। ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ମାସଟି ସେତେ ଅନୁକୂଳ ରହିବ ନାହିଁ। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ କିଛି ଶୁଭ ସମ୍ବାଦ କୌଣସି ସୂତ୍ରରୁ ଆପଣ ପାଇପାରନ୍ତି। କଥାବାର୍ତ୍ତାରେ ଆପଣଙ୍କର ଅନେକ ମଧ୍ୟ ନିୟନ୍ତ୍ରଣ ଆସିବ। କିଛି ଉତ୍ତମ ଭୋଜନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଗାମୀ ଦିନରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ସୁଯୋଗ ମଧ୍ୟ ଶୁକ୍ର ଆପଣଙ୍କୁ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ସରକାରୀ ବେସରକାରୀ କ୍ଷେତ୍ରରେ ଅନେକ ପରିବର୍ତ୍ତନ ରହିଛି। ସରକାରୀ କ୍ଷେତ୍ରରେ ସାମାନ୍ୟ କର୍ମକ୍ଷେତ୍ରରେ ଚାପ ଟିକେ ପରିଲକ୍ଷିତ କରିବେ 15 ତାରିଖ ପର୍ଯ୍ୟନ୍ତ। 15 ତାରିଖ ପରଠାରୁ ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ରହିବ। ଆପଣଙ୍କର କନଫିଡେନ୍ସ ଲେବୁଲ୍ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟରେ ହାତ ପକାଇବେ, ସେସବୁ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଅଗ୍ରଗତି ମଧ୍ୟ କରିବ। ଏ ମାସରେ ଆପଣଙ୍କର ଭାଗ୍ୟ ଭାବର ଗ୍ରହ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିରେ ରହିବ। ମାସ ସାରା ବୃହସ୍ପତି ଆପଣଙ୍କ ରାଶିରେ ଚଳନ କରୁଥିବାରୁ କୌଣସି ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ମଧ୍ୟ ପାଇବେ। ଦେବ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହାସଲ କରିବେ। ନୂତନ ଶିକ୍ଷା ଆରମ୍ଭ କରି ସେମାନେ ଆଗକୁ ମଧ୍ୟ ଭଲ ଭାବରେ ଅଗ୍ରସର କରିପାରନ୍ତି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଧୀରେ ଧୀରେ ସ୍ଥିରତା ଆସିବାର ସମ୍ଭାବନା ରହିଛି। ନୂତନ କାରବାର ଆରମ୍ଭ ହେବ, କିନ୍ତୁ ବୁଧ ଦ୍ୱାଦଶରେ ଚଳନ କରୁଥିବାରୁ ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଛୋଟ ମୋଟ ସ୍ଥାନକୁ ଯାତ୍ରା କରି ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଆପଣ କରିବା ପାଇଁ ଚାହୁଁଛନ୍ତି, ସାମାନ୍ୟ କିଛି ବାଧା ପ୍ରତିବନ୍ଧକ ସେଥିରେ ଉପୁଜିବାର ସମ୍ଭାବନା ରହିଛି। ବିଶେଷ କରି ଗ୍ରାହକମାନଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼ାଇବେ ଏବଂ ଯେଉଁଠି ଜିନିଷପତ୍ର କିଣିବା ପାଇଁ ଚାହୁଁଛନ୍ତି, ସେସବୁ ବ୍ୟବସାୟୀମାନଙ୍କ ସହିତ ଉତ୍ତମ ସମ୍ପର୍କ ଏ ମାସରେ ରହିବା ଆବଶ୍ୟକ। କିନ୍ତୁ ଏ ମାସରେ ରୋଜଗାର ଆପଣଙ୍କ ପାଖକୁ ଆସିବ। ଅଧିକ ନିବେଶ ମଧ୍ୟ ଆପଣ ବ୍ୟବସାୟ ବାଣିଜ୍ୟରେ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଏ ମାସରେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ ଶିକ୍ଷା ଆରମ୍ଭ କରିବେ। ପଞ୍ଚମାଧିପତି ମଙ୍ଗଳ ଏକାଦଶ ସ୍ଥାନରେ ରହି ପଞ୍ଚମକୁ ଦୃଷ୍ଟିପାତ କରୁଛନ୍ତି। ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ପଞ୍ଚମକୁ ରହୁଥିବାରୁ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ ଶିକ୍ଷା କ୍ଷେତ୍ରରେ। ଏ ମାସରେ ନୂତନ ଶିକ୍ଷା ଆରମ୍ଭ କରିବେ ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଦୂର ସ୍ଥାନକୁ ଆପଣଙ୍କର ଗସ୍ତ ମଧ୍ୟ ରହିବ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ ଏ ମାସରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଏ ମାସରେ ଆପଣଙ୍କର ସପ୍ତମ ସ୍ଥାନକୁ ଅନେକ ଗ୍ରହଙ୍କର ପ୍ରଭାବ ରହିବ। ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ ରହୁଥିବାରୁ ସ୍ତ୍ରୀଙ୍କର ବା ସ୍ୱାମୀଙ୍କର ଦେହ ପା ଆରୋଗ୍ୟତା ଲାଭ କରିବ, ମନମାଳିନ୍ୟ ଦୂରୀଭୂତ ହେବ। ଟିକେ ଯାହା ବି ସମସ୍ୟା ପୂର୍ବରୁ ଲାଗି ରହୁଥିଲା, ସେଥିରେ ଅନେକ ସମାଧାନର ବାଟ ମଧ୍ୟ ବାହାରିଯିବ। ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ଧୀରେ ଧୀରେ ଆପଣ ସୁଫଳ ମଧ୍ୟ ବୈବାହିକ ଜୀବନରେ ପାଇବେ। ପାରିବାରିକ ଜୀବନରେ ସମନ୍ୱୟ ରକ୍ଷା ହେବ। ଘର ପରିବାର ପାଇଁ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। କୃଷି ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଆଗକୁ ଭଲ ଭାବରେ ଅଗ୍ରଗତି ହେବ। ମଙ୍ଗଳ ଶୁଭରେ ରହିଲେ କୃଷି କାର୍ଯ୍ୟରେ ଅନେକ ସଫଳତା ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ରାଶିର ନବମ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ଯେଉଁ କାର୍ଯ୍ୟ କରୁଛନ୍ତି, ବିଳମ୍ବ ହେଉ ପଛେ ସେ କାର୍ଯ୍ୟକୁ ସାରିବା ପାଇଁ ଆପଣ ଚେଷ୍ଟା କରିବା ଆବଶ୍ୟକ। ଏ ମାସରେ ନୂତନ ଯାନବାହନ କିଣାକିଣି କରିବା ପାଇଁ ଅନେକ ଶୁଭ ସମୟ ରହିବ ଏବଂ ଶୁକ୍ର ଆପଣଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ ଅନେକ ସୁଯୋଗ ମଧ୍ୟ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ପ୍ରେମମୟ ଜୀବନରେ ସୁଫଳ ଅଧିକ ପାଇବେ। ମଙ୍ଗଳ ଶୁଭରେ ରହୁଛନ୍ତି। ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ପଞ୍ଚମ ସ୍ଥାନକୁ ରହୁଥିବାରୁ ନିଜର ମନ କଥା ଆପଣ କାହାକୁ କହିପାରିବେ। ଆଗାମୀ ଦିନରେ ବିବାହ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଫାଇନାଲ କରିପାରିବେ, ଯଦି ପୂର୍ବରୁ ପରସ୍ପର ମଧ୍ୟରେ ପ୍ରେମର ସମ୍ପର୍କ ଗଢ଼ି ଉଠିଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ମିଶ୍ରିତ ଶୁଭଫଳ ବିଭିନ୍ନ କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ର, ଦାମ୍ପତ୍ୟ ଜୀବନରେ ମିଳିବାକୁ ଯାଉଛି। ଆପଣ ସେସବୁ କାର୍ଯ୍ୟଗୁଡ଼ିକ ଭଲ ଭାବରେ କରନ୍ତୁ, ଯେଉଁ କାର୍ଯ୍ୟଗୁଡ଼ିକ ପୂର୍ବରୁ କରିଆସୁଥିଲେ। ଅଦଳ ବଦଳ କରିବା ପାଇଁ ମାସଟି ମଧ୍ୟ ଶୁଭପ୍ରଦ ରହିବ। କିଛି ନୂତନ କାର୍ଯ୍ୟଭାର ନେବେ ଏବଂ ସମ୍ମାନିତ ମଧ୍ୟ ହୋଇପାରନ୍ତି କୌଣସି କାର୍ଯ୍ୟକୁ ନେଇ। କିନ୍ତୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ବେଳେବେଳେ କୌଣସି ବାଦ ବିବାଦରେ ପଡ଼ିପାରନ୍ତି। ସେସବୁକୁ ଆପଣଙ୍କୁ ନିଜ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ, କାହା ସହିତ ବିବାଦରେ ଆପଣ ଯେପରି ନ ପଡ଼ନ୍ତି। ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର କରିବେ। ପ୍ରତ୍ୟେକ ସୋମବାର ଦିନ ଜଳାଭିଷେକ ମହାଦେବଙ୍କ ପାଖରେ କରନ୍ତୁ। ଓମ୍ ନମ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ସୋମବାର ଦିନ କ୍ଷୀର ଦାନ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏହା ସହିତ ରବିଙ୍କର ଚଳନ ଯେହେତୁ ମାସର ଆରମ୍ଭରେ ଅଶୁଭରେ ରହୁଛି, ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ବୁଲା କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।